ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ନିର୍ବାଚନ ତାରିଖ ମଧ୍ୟ ଘୋଷଣା ସରିଛି। ଏଥିସହ ପୁରୀ ଜିଲ୍ଲାର ଚାରିଟି ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ହେଲେ ଏପର୍ଯ୍ୟନ୍ତ ପୁରୀ ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ଭୋଟରଙ୍କ ମନରେ ବଢ଼ିଛି ସସ୍ପେନ୍ସ। ହଁ ଦର୍ଶକ ବନ୍ଧୁ, ଟିକେଟ ଏକ ହେଲେ ଆଶାୟୀ ଅନେକ। 2024 ସାଧାରଣ ନିର୍ବାଚନ ଲଢ଼ିବା ପାଇଁ ବିଭିନ୍ନ ରାଜନୈତିକ ଦଳ ନିଜକୁ ପ୍ରସ୍ତୁତ କରୁଥିବା ବେଳେ କାହାକୁ ଟିକେଟ ପ୍ରଦାନ କରାଯିବ ତାକୁ ନେଇ ଦଳୀୟ ନେତୃତ୍ୱ ନୀରବ। ତେବେ ଆଶାୟୀମାନଙ୍କ ନିଜ ନିଜ ଭିତରେ ଚାଲିଥିବା ଶୀତଳ ଯୁଦ୍ଧ ଏବେ ଦଳୀୟ ନେତୃତ୍ବଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବିଶେଷ କରି ରାଜ୍ୟ ରାଜନୀତିରେ ପୁରୀ ଜିଲ୍ଲାର ପ୍ରାୟ 6 ଗୋଟି ବିଧାନସଭା ଆସନରେ ବିଜେପିର ସ୍ଥିତି ପୂର୍ବ ଅପେକ୍ଷା ଭଲ ଥିବା କୁହାଯାଉଥିବା ବେଳେ ଦଳୀୟ ଟିକେଟକୁ ନେଇଥିବା ଅନ୍ତଃଦ୍ୱନ୍ଦ୍ୱ ଦଳୀୟ ନେତୃତ୍ବଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅନେକ ଆସନରେ ଏକାଧିକ ନେତୃତ୍ୱ ଟିକେଟ ଦୌଡ଼ରେ ରହୁଥିବାରୁ ଦଳ କାହାକୁ ଟିକେଟ ପ୍ରଦାନ କରିବ ଏନେଇ ଖୋଦ୍ ଆଶାୟୀ ଓ ତାଙ୍କ ସମର୍ଥକ ଏବେ ମଧ୍ୟ ଅନ୍ଧାରରେ ବାଡ଼ି ବୁଲାଉଛନ୍ତି। ଜିଲ୍ଲା ମୁଖିଆଙ୍କ ଆସନରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ କୁଆଡ଼େ ତାଙ୍କଠାରୁ ଟିକେଟ ଛଡ଼ାଇ ନେଇ ସେମାନେ ଟିକେଟ ପାଇବେ ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ସତ୍ୟବାଦୀ, ନିମାପଡ଼ା, କାକଟପୁରରେ ବିଜେପି ଏକାଧିକ ଆଶାୟୀ ଟିକେଟ ନିର୍ବାଚନ ଲଢ଼ିବାର ସ୍ୱପ୍ନ ଦେଖୁଛନ୍ତି। ତେବେ 2019 ନିର୍ବାଚନରେ ଶାସକ ବିଜେଡିଠାରୁ ପରାସ୍ତ ହୋଇଥିବା ବିଜେପି 2024 ସାଧାରଣ ନିର୍ବାଚନରେ ଜିଲ୍ଲାର ପ୍ରାୟ ସବୁ ଆସନରେ ନିଜର ପତିଆରା ବୃଦ୍ଧି କରୁଥିଲେ ମଧ୍ୟ ନିଜ ଦଳ ଭିତରେ ଥିବା ଦଳୀୟ ଟିକେଟକୁ ନେଇଥିବା ମତଭେଦକୁ କିଭଳି ଦଳ ମ୍ୟାନେଜ କରୁଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।